କୁଆଡ଼େ ଆସିଛନ୍ତି ଆପଣ?
ସାର୍, ମୁଁ କିଡନୀ ବିକ୍ରି କରିବାକୁ ଆସିଛି।
କିଡନୀ ବିକ୍ରି କରିବାକୁ ପାଇଁ?
ହଁ ସାର୍, ମୁଁ କିଡନୀ ବିକିବାକୁ ଆସିଛି। ମୋ ପୁଅକୁ ଟିକେ ମୁଁ ଅଧିକା ଭଲ ପାଏ ତ। ଆଜି ମୋ ପାଖରେ କିଛି ନାହିଁ ତାକୁ ଦବାକୁ। ମୋ କିଡନୀ ବିକ୍ରି କରି ତାକୁ ବାଇକ୍ ଗୋଟେ ଦେବି।
ଓ ମାଇ ଗଡ୍, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ବାପା ଗୋଟେ ଦେଖୁଛି, ଯିଏକି ନିଜ ପୁଅ ପାଇଁ ବାଇକ୍ କିଣିବା ପାଇଁ କିଡନୀ ବିକି ଦଉଛି।
ସାର୍, ମୋ ପ୍ରତି ଏତିକି ଦୟା କରନ୍ତୁ ସାର୍, ମୋତେ 3 ଲକ୍ଷ ଟଙ୍କା ଦିଅନ୍ତୁ ଆଉ ମୋର କିଡନୀ ନେଇଯାଆନ୍ତୁ।
ଓକେ, ଠିକ ଅଛି, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରୁଛି। ଏଇ ନିଅନ୍ତୁ 3 ଲକ୍ଷ ଟଙ୍କା ଚେକ୍।
ବାପା, ତମକୁ ଯୋଉ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା କହିଥିଲି, ତମେ କରିଦେଇଛ?
ହଁ ରେ ପୁଅ, ଟଙ୍କା 3 ଲକ୍ଷ ମୁଁ ଯୋଗାଡ଼ କରିଦେଇଛି। ଆଉ ଏଇ ନେ ତାର ଚେକ୍।
ବେଶୀ କଥା ତ ମୁଁ କହିପାରିବିନି। ସେ କଣ ତ କହୁଥିଲେ, ହଁ, ସେ କହୁଥିଲେ କଣ ସେ ତାଙ୍କ ପୁଅକୁ ବେଶୀ ଭଲ ପାଆନ୍ତି ଆଉ ତାଙ୍କ ପୁଅ ପାଇଁ କଣ ଗୋଟେ ଗାଡ଼ି କିଣିବେ ନା କଣ, ସେଥିପାଇଁ ପଇସା ତାଙ୍କ ଦରକାର ଥିଲା। ସେଥିପାଇଁ ସେ ମୋତେ କହିଲେ କିଡନୀ ଅପରେସନ କରିବେ।
ହେଲେ ଏବେ ଡାକ୍ତର ବାବୁ ଦେଖନ୍ତୁ ନା, ବାପାଙ୍କର କଣ ହେଇଛି।
କଣ ହେଲା? ସବୁ ତ।